ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଠାକୁର ଘର ବିଷୟରେ। ଠାକୁର ଘରେ ଯେଉଁ ମୂର୍ତ୍ତି ରଖୁଛନ୍ତି ଆପଣ ଦେଖନ୍ତୁ, ଯେଉଁ ମୂର୍ତ୍ତିଟା ଯଦି ଆପଣ ପିତ୍ତଳ ହେଉ, ତମ୍ବା ହେଉ, ଯାହା ବି ମୂର୍ତ୍ତି ରଖୁଛନ୍ତି, ୟାଠାରୁ ଛୋଟ ରଖନ୍ତୁ ନାହିଁ, ଏତିକିର ଛୋଟ ରଖନ୍ତୁ ନାହିଁ ଏବଂ 6 ଇଞ୍ଚରୁ ବଡ଼ ରଖନ୍ତୁ ନାହିଁ। ଏବଂ ଏଇ ଯେଉଁ ମୂର୍ତ୍ତି ରଖୁଛନ୍ତି ଆପଣ ଠାକୁର ଘର ଯେତେବେଳେ କରୁଛନ୍ତି, ଠାକୁରକୁ ସାମ୍ନାସାମ୍ନି ଏତିକି ସିଧାରେ ବସିକିରି ବସିଲେ ଆପଣ ଦେଖନ୍ତି, ଠାକୁରଙ୍କୁ ଏମିତି ଅନେଇକି ଦେଖନ୍ତୁ ନାହିଁ କିମ୍ବା ତଳକୁ ଝୁକିକି ଦେଖନ୍ତୁ ନାହିଁ। ଏବଂ ଠାକୁରଙ୍କର କେବେ ହେଲେ ମାଟିର ମୂର୍ତ୍ତି ଠାକୁର ଘରେ ରଖନ୍ତୁ ନାହିଁ। ମାଟିର ମୂର୍ତ୍ତି ଆମେ ପୂଜା କଲେ ତା ଦେହରେ ଯେଉଁ ପାଣି ଯଦି ପଡ଼ିଲେ, ସେ ଠାକୁର ଯଦି ଖଣ୍ଡିତ ହେଇଗଲେ, ତେଣୁ ଆପଣଙ୍କର ଯେତିକ ପୁଣ୍ୟ ଆପଣଙ୍କର ନଷ୍ଟ ହେଇଯାଇଥାଏ। ତେଣୁ ଠାକୁର ଘରେ କେବେ ମାଟିର ମୂର୍ତ୍ତି ରଖନ୍ତୁ ନାହିଁ କିମ୍ବା ବହୁତ ବଡ଼ ମୂର୍ତ୍ତି ରଖନ୍ତୁ ନାହିଁ। ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ମୂର୍ତ୍ତି ରଖୁଛନ୍ତି କିମ୍ବା ଫଟୋ ରଖୁଛନ୍ତି, ମୂର୍ତ୍ତି ଯଦି ରଖିବେ ସୁନାର, ଲୁହାର, ରୂପାର ଏବଂ ପିତ୍ତଳର ଏବଂ ତମ୍ବାର ରଖିପାରିବେ। ଆଉ ବିଶେଷତଃ ଯଦି ଆପଣ କୌଣସି ଗୁରୁକୁ ଭଲ ପାଉଛନ୍ତି, କୌଣସି ଦିବ୍ୟଙ୍ଗତ ଆତ୍ମାକୁ ଭଲ ପାଉଛନ୍ତି, ଯେଉଁମାନେ କି ଚାଲି ଯାଇଛନ୍ତି, ଗୁରୁ ଅଛନ୍ତି, ଗୁରୁ ରହିଛନ୍ତି, ସେମାନଙ୍କୁ କେବେ ବି ଠାକୁର ଘର ସହିତ ସାଙ୍ଗରେ ରଖନ୍ତୁ ନାହିଁ। ଏହାଦ୍ୱାରା ପିଲାମାନଙ୍କର ଉନ୍ନତିରେ ବାଧା ଆସିଥାଏ। ପିଲାମାନେ କଥା ମାନି ନଥାନ୍ତି, ମାନେ ପାଠରେ ଅମନୋଯୋଗୀ ହେଇଥାନ୍ତି, ବିଭିନ୍ନ ପ୍ରକାର ଖରାପ ଆଡ଼ିକ୍ଟେଡ଼ ହେଇଥାନ୍ତି। ତେଣୁ ଗୁରୁଙ୍କୁ ଯଦି ରଖୁଛନ୍ତି, ତାଙ୍କୁ ଟିକେ ଅଲଗା ରଖନ୍ତୁ, ଗୋଟାଏ ସ୍ଥାନରେ ରଖନ୍ତୁ ନାହିଁ। ଏବଂ ଏ ଠାକୁର ଘରର ନିୟମ ଯଦି ଆପଣ ପାଳନ କରିବେ, ଆପଣ ସୁଫଳ ପାଇବେ। ଏବଂ ଠାକୁର ଘରରେ କେବେ ଗଣେଶର ମୂର୍ତ୍ତି କି ଏକରୁ ଅଧିକା ରଖନ୍ତୁନି। ଯଦି ରଖିଛନ୍ତି, ଦୁଇ କେବେ ବି ରଖନ୍ତୁ ନାହିଁ, ଆମେ 3, 4 ରଖିପାରିବେ। ଆଉ ଯଦି ମୋତେ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।